ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟି ସବୁଦିନର କାର୍ଯ୍ୟରେ ବିଶ୍ୱାସ କରେ। ଗୋଟେ କ୍ୟାମ୍ପେନ୍ ମୋଡ଼ରେ ହଠାତ୍ ଗୋଟିଏ ଜିନିଷ ଆଡହକିଜମ୍ ସହିତ 10 ଦିନ, 15 ଦିନ, 20 ଦିନ ଭିତରେ ହେଇଗଲା, ତାପରେ ସବୁ ଥଣ୍ଡା ହେଇଗଲା, ଏ ଦିଗରେ ଆମେ ବିଶ୍ୱାସ କରୁନାହୁଁ। ଆମେ ବର୍ତ୍ତମାନ କାମ ଆରମ୍ଭ କରିଛୁ, ପ୍ରତ୍ୟେକ ଗାଁ ଯାଉଛୁ। ଆଉ ଏଇ ଯେ ଆପଣ ଦେଖିଲେ ଯେ ରାଷ୍ଟ୍ରୀୟ ସଂକଳ୍ପ ଯାତ୍ରା ଯେଉଁଟା ହେଉଥିଲା, ଗାନ୍ଧୀ ସଂକଳ୍ପ ଯାତ୍ରା, ସେଇଟା ଜାରି ରହିବ 30 ଜାନୁଆରୀ 2020 ପର୍ଯ୍ୟନ୍ତ, ଆମର ଶହୀଦ ଦିବସ ସେଇ ପର୍ଯ୍ୟନ୍ତ ସବୁ ଜାଗାରେ ଜାରି ରହିବ, ମୋର ସଂସଦୀୟ କ୍ଷେତ୍ରରେ ବି ଜାରି ରହିବ। ଆଉ ସଦସ୍ୟତା ଅଭିଯାନ ଯେଉଁଟା ଚାଲିଛି, ଏଇଟା ସବୁ ସମୟ ରହିବ। ଏଇଟା ସବୁ ସମୟ ଯେ ବି ଚାହିଁବେ ସଦସ୍ୟ ହେଇପାରିବେ, ୟାର କୌଣସି ଅନ୍ତିମ ତିଥି ନାହିଁ। ମୁଁ ବି ଏମ୍ସର ଗଭର୍ଣ୍ଣିଂ ବୋର୍ଡ଼ରେ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ପଲିଟିକାଲ ଲୋକ ରୁହନ୍ତୁ କିମ୍ବା ନନ୍ ପଲିଟିକାଲ ରୁହନ୍ତୁ, କଥା ଉଠୁଛି ଯେ ସୁନ୍ଦର ଭାବରେ କାମ ଚାଲିଛି କି ନାହିଁ, ସ୍କିମ୍ ହେଇଯାଉଛି, ଯୋଜନା ହେଇଯାଉଛି, ଯୋଜନାର କାର୍ଯ୍ୟାନ୍ୱୟନ କେମିତି ହେଉଛି, ୟା ଉପରେ ଗୁରୁତ୍ୱ ଦେବା ଦରକାର। ଯେ କରାନ୍ତୁ, କୌଣସି ପ୍ରକାର ତଫାତ ନାହିଁ। ବ୍ୟୁରୋକ୍ରେସି ଆଉ political people are two aspects of the same coin. ସମସ୍ତଙ୍କୁ ମିଶିକି କାମ କରିବା। ଗୋଟେ ଜିନିଷ ପଚାରିବି ମୁଁ ଯେ ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା, ଅଭିନବ ପଦକ୍ଷେପ ନୁହେଁ। ଯେତେବେଳେ ଏଇ ଅବସ୍ଥା ଅଛି, ମୁଁ ବୁଝିପାରୁନାହିଁ ଯେ ଏତେ 20 ବର୍ଷ ପରେ 5T କାହିଁ ଅଣାଗଲା। ୱାନ୍ ନମ୍ବର ଟୁ, ୟା ମାନେ ହେଲା ଯେ 20 ବର୍ଷ ଏଇ ଯେ 5T ଆମ ସରକାରରେ ନଥିଲା, ଆମର ସିଷ୍ଟମରେ ନଥିଲା କି? ତୃତୀୟ କଥା, ଯଦି ଆମେ ଗୋଟିଏ ଅଲଗା ବିଭାଗ ତିଆରି କରିଦେଉଛୁ, 5Tର ବିଭାଗ, ଆଉ ଜଣକୁ ଦାୟିତ୍ୱ ଦେଇଦେଉଛୁ, ତା ମାନେ ହେଲା ଯେ ଯେଉଁ ବିଭାଗରେ ଯେ ମନ୍ତ୍ରୀ ଅଛନ୍ତି କିମ୍ବା ଯେ ସେକ୍ରେଟାରୀ ଅଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନ୍ ଏକ୍ଜିଷ୍ଟିଂ ଅଛି ତାକୁ ଦୁର୍ବଳ କରାହେଉଛି କି? ଯେଉଁମାନେ ଅଛନ୍ତି ସିଟ୍ରେ ତାଙ୍କୁ ସଶକ୍ତ କରାଯାଉ, ତାଙ୍କୁ ସକ୍ଷମ କରାଯାଉ। ଆଉ ଆମେ ପ୍ୟାରାଲେଲ୍ ଗୋଟେ ସଂସ୍ଥା କାହିଁ କରିବା ଆଉ ଆମେ ଆଉ ଜଣକୁ କାହିଁକି ଦାୟିତ୍ୱ ଦେବା? ତ ମୁଁ ଭାବୁଛି ଏଇଟା ସୁଶାସନର ପକ୍ଷ ନୁହେଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ this is the question of dignity of a bureaucrat. ଆପଣ ଭାବନ୍ତୁ ସ୍ୱାସ୍ଥ୍ୟ ବିଭାଗର ସଚିବ ବିଷୟରେ, ଆପଣ ଭାବନ୍ତୁ ଯେ ହୋମ୍ ଡିପାର୍ଟମେଣ୍ଟର ସଚିବ ଅଛନ୍ତି ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କର ମନ୍ତ୍ରୀମାନଙ୍କ ବିଷୟରେ ଭାବନ୍ତୁ। ତା ମାନେ ହେଲା ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। ତାଙ୍କୁ କୁହାଯାଉ ଯେ ଏ 5ଟି ଅଣାଯାଉ, ୟା ମାନେ ନାହିଁ ଯେ ଗୋଟେ ସେପାରେଟ୍ ବିଭାଗ ହେବ ଆଉ ଗୋଟେ କେନ୍ଦ୍ର ସେଣ୍ଟର ହେବ, ପାୱାରର ସେଣ୍ଟର ହେବ, ସେମାନେ ମନିଟର କରିବେ। ମୁଁ ଭାବୁଛି this is the question of the dignity of the ministers and the bureaucrats.